ନମସ୍କାର। ଆଜି ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। ଏ ଭାଇଙ୍କୁ ଦେଖନ୍ତୁ, ତମାଖୁ ଖାଇକିରି ତାଙ୍କର ଶରୀର ଏବେ ସମ୍ପୂର୍ଣ୍ଣ ଅସୁସ୍ଥ ହେଇଛି। ଆପଣମାନେ ଯଦି ଏଇଭଳି ପରିସ୍ଥିତିରେ ଅଛନ୍ତି, ଆପଣ ଟୋଟାଲି ଆଉ ଯେଉଁମାନେ ଏଇଭଳି ପରିସ୍ଥିତିରେ ଅଛନ୍ତି, ଟୋଟାଲି ତାଙ୍କୁ ସେମାନେ ଲୁଚେଇବା ଦରକାର ନାହିଁ। ସେମାନେ ସାମ୍ନାକୁ ଆସି ଟ୍ରିଟମେଣ୍ଟ ଜରୁରୀ କରିବା ଦରକାର। ରୋଗକୁ ଘୃଣା କରନ୍ତୁ, କିନ୍ତୁ ରୋଗୀକି ଟୋଟାଲି ଘୃଣା କରନ୍ତୁନି। ଆମେ ୟାଙ୍କ ସହିତ ମିଶୁଛୁ, ବସୁଛୁ, ବାରମ୍ବାର ଆଣିକିରି ନବା ଆଣିବା ସବୁଥିରେ ହେଲ୍ପ କରୁଛୁ। ଆମର ଯେହେତୁ କିଛି ହେଉନି, ଆପଣମାନେ ଟୋଟାଲି ଘୃଣା କରିବେନି। କିନ୍ତୁ ଆଜିଠୁ ଆପଣମାନେ ଶପଥ କରନ୍ତୁ, ତମାଖୁ ବର୍ଜନ ନିହାତି କରିବେ।
Please subscribe Awaaz Media on YouTube.
Corona virus ସଂକ୍ରମଣ ରୋକିବା ପାଇଁ ସଚେତନ ହୁଅନ୍ତୁ। ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ଗାଇଡଲାଇନକୁ ମାନନ୍ତୁ। ଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ। ବାରମ୍ବାର ସାବୁନ ଓ ହ୍ୟାଣ୍ଡୱାଶରେ ହାତ ଧୁଅନ୍ତୁ। କାଶ, ସର୍ଦ୍ଦି, ଥଣ୍ଡା, ଜ୍ୱର ଲାଗି ରହିଲେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ସଚେତନ ଓ ସତର୍କ ରୁହନ୍ତୁ, କରୋନାକୁ ପ୍ରତିହତ କରନ୍ତୁ।